ବାବୁ, କିଛି ଦୟା କରନ୍ତୁ ବାବୁ। ଏ ଫକୀର ବାବା ତମକୁ ଆଶୀର୍ବାଦ କରିବ। କିଛି ଦୟା କରନ୍ତୁ।
ଏ ନିଅନ୍ତୁ ବାବା, ଏଇ ନିଅନ୍ତୁ।
ବାବୁ, ମତେ ବି କିଛି ଦୟା କରନ୍ତୁ ବାବୁ, ମତେ ବି କିଛି ଭିକ ଦିଅନ୍ତୁ।
ତତେ ଭିକ ଦେଲେ ଭଗବାନ ମୋର ଅମଙ୍ଗଳ କରିବେନି?
ବାବୁ।
ଆରେ ଦେଖରେ, ହାତ ଗୋଡ଼ ଥିବା ସୁସ୍ଥ ସବଳ ମଣିଷଟା ଏଇ ଭିକ ମାଗୁଛି। ଆରେ ତୁ ଗୋଟେ କାମ କରିନୁ, ମୁଣ୍ଡ ଲାଗୁନୁ, ଦି ପଇସା ମିଳିବ। ତତେ ଲାଜ ଲାଗୁନି, ତୁ ଭିକ ମାଗୁଛୁ?
ବାବା, ଶୁଣନ୍ତୁ ବାବୁ, 2 ଦିନ ହେଇଗଲା ମୁଁ କିଛି ଖାଇନି ବାବୁ, ବହୁତ ଭୋକ ହଉଛି ବାବୁ, କିଛି ତ ଦୟା କରନ୍ତୁ ମୋ ଖାଇବା ପାଇଁ।
ତତେ ଭିକ ତ ଦବା ଦୂରର କଥା, ତୋ ଭଳି ଧୋବା ପାଚ ତୋର ମୁଁ ପୋଲିସ ଦେବି। ଆଉ କରୋନା କୋଉଠିକାର ନାଇଁ ସାରେ, ତୋ ମୁହଁ ଦେଖିଲା ମତେ।
କିଛି ତ ମତେ ଭିକ ଦେଇକି ଯାଆନ୍ତୁ ବାବୁ। ଏଇ କଣ ବାବା, ଆପଣ ମାଗିଲା ବେଳକୁ ଭିକ ଦଉଛନ୍ତି ଆଉ ମୁଁ ମାଗିବାକୁ ଘରେ ମତେ ଧକ୍କା ମାରୁଛନ୍ତି। ଏ କେମିତି ବାବା, କେମିତି ମୁଁ ଭିକ ମାଗିବି? କେମିତି ମୋ ବାବାକୁ ବଞ୍ଚେଇବି?
ଏଇଟା ହଉଛି ଭଗବାନଙ୍କର ପରୀକ୍ଷା।
ବାବା।
ତମକୁ ଏ ପରୀକ୍ଷାର ସାମ୍ନା କରିବାକୁ ହବ। ଏତେ ଶୀଘ୍ର ତମକୁ କେବେ ଭିକ ମିଳିବନି। କୋଉଠି ନା କୋଉଠି କିଛି ନା କିଛି ତମ ମନ ଭିତରେ ଅହଙ୍କାର ଭରି ରହିଛି। ସେ ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କର। ମନେ ପଡୁଛି, ମନେ ପଡୁଛି ବେଟା, ମୁଁ ଦିନେ ତମ ଘରକୁ ଭିକ ମାଗିବା ପାଇଁ ଯାଇ ତମେ ଫକୀର ବାବାକୁ ଧକ୍କା ମାରି ବାହାର କରିଦେଇଥିଲ।
ସେଇଥିଲା ବାବା।
ହେଲେ କେବେ ଥରେ ଚିନ୍ତା କରିଥିଲ ଗୋଟାଏ ଭିକାରୀର ମନ କଥା? ତମକୁ ଆହୁରି କଠୋର ପରୀକ୍ଷା ସାମ୍ନା କରିବାକୁ ପଡିବ। ତମ ପାଇଁ ଆହୁରି ଅନେକ ରାସ୍ତା ବାକି ଅଛି। ସବୁ କଥା ଭୁଲି ଯାଇ ଗୋଟାଏ କଥା ଚିନ୍ତା କର, ତମେ ହଉଛ ବଡ଼ଦାଣ୍ଡର ଭିକାରୀ।
ବଡ଼ଦାଣ୍ଡ।